ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଗତ ହୋଇଥିବା 2020 କୃଷକ ଓ ଖାଉଟି ବିଲ୍‌କୁ ରଦ୍ଦ କରିବା ପାଇଁ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ଭାରତ ବନ୍ଦ ପାଳନ। ସଂସଦରେ ଆଗତ ହୋଇଥିବା 2020 କୃଷି ବିଲ୍‌କୁ ପ୍ରତ୍ୟାହାର କରିବା ପାଇଁ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ 25 ସେପ୍ଟେମ୍ବର 2020 ଭାରତ ବନ୍ଦ ଆହ୍ୱାନ ଦିଆଯାଇଥିଲା। ଏହାକୁ ସଫଳ କରିବା ପାଇଁ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ଆସିକା ବିଜୁ ପଟ୍ଟନାୟକ ଛକଠାରେ ବନ୍ଦ ପାଳନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଚାଷୀ, ଭାଗଚାଷୀ, କୃଷି ଶ୍ରମିକ ଏକାଠି ହୋଇ କୃଷକ ବିରୋଧୀ ବିଲ୍‌କୁ ରଦ୍ଦ କରିବା ପାଇଁ ଦାବି କରିଥିଲେ। କୃଷିଜାତ ସାମଗ୍ରୀର ବିପଣନ ଓ କାରବାର ବିଧେୟକ 2020, କୃଷକ ସଶକ୍ତିକରଣ ଏବଂ ସୁରକ୍ଷା ରାଜିନାମା ସଂକ୍ରାନ୍ତ ମୂଲ୍ୟ ସୁନିଶ୍ଚିତତା ଏବଂ କୃଷି ସେବା ବିଧେୟକ 2020, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ ବିଧେୟକ 2020 ତୁରନ୍ତ ରଦ୍ଦ କରିବା ପାଇଁ ଦାବି କରିଥିଲେ। କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନର ଦାୟିତ୍ୱରୁ ସରକାର ଓହରିବା ଏବଂ କୃଷି ବଜାରର କର୍ପୋରେଟକରଣ କରିବା, କୃଷି ଉତ୍ପାଦନ ବିପଣନ କମିଟିକୁ ସମ୍ପୂର୍ଣ୍ଣ କଟକଣା ମୁକ୍ତ କରି କର୍ପୋରେଟମାନଙ୍କୁ କୃଷି ବଜାରରେ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯିବା ଫଳରେ କୃଷକମାନେ କର୍ପୋରେଟ କମ୍ପାନୀମାନଙ୍କ ଆଗରେ ନିଜର ଅଧିକାର ହରାଇ ବସିବେ କହି କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏହି ବନ୍ଦକୁ ସଫଳ କରିବା ପାଇଁ ରାଜ୍ୟ ସମ୍ପାଦକ ଶଙ୍କର ସାହୁ, ଆସିକା ବ୍ଲକ ସଭାପତି ବୃନ୍ଦାବନ ବାରିକ, ସମ୍ପାଦକ ରମେଶ ପରିଡ଼ା, କେଶବ ସ୍ୱାଇଁ, ସଂଯୁକ୍ତା ସ୍ୱାଇଁ, ଲଳିତା ସ୍ୱାଇଁ, ବିଧାନ ନାୟକ ଆଦି ବହୁ ନେତୃତ୍ୱ ଯୋଗଦେଇ ଭାରତ ବନ୍ଦ ପାଳନକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।